ବେଇ ଶଳା ମଳା କରିଦେଲି। ସେ ବୁଢ଼ାଟା ତାର ଯାହା କହୁଛୁ କହୁ, ପାଗଳା ଘିଆଟା, ତମେ ନ ଶୁଣିଲେ ଭଲ ହବ। କଥା ହବା ଉଠିବା ଆଉ।
ଆଉ କିସ?
ଖାଲିଟା।
ତମେ ଟିକେ ଉଠେଇବ କି ଆଉ ଫେର?
କଥା ହବା ଉଠିବ।
ଆଉ?
ଆଉ ଖାଲିଟାର ଉଠିବନି, ସେରକମ ଖାଲିଟା ଉଠିନି କିଛି ଆଉ। ହାତ ହଲେଇବୁ, ଗୋଡ଼ ହଲେଇଲୁ। ନିଜେ ନିଜେ ଭାଗ୍ୟଟାକୁ ନିଜେ ସୃଷ୍ଟି କର।
Hello, good morning everyone. Day 2 of my everyday vlog ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସକାଳେ ଗାଁ ଆଡ଼କୁ ବୁଲିବାକୁ ଯାଇଥିଲି। ଭାବୁଥିଲି କ'ଣ ଭିଡ଼ିଓ ବନେଇବି ଡେ 2 ପାଇଁ, ଆଉ ସଡନଲି ଦେଖା ହେଲେ ଜଣେ ଜେଜେ, ଯିଏକି ମୋ ସହ ବହୁତ ମିକ୍ସିଂ କଥା ବି ହୁଅନ୍ତି। ମୁଁ କହିଲି ନାଇଁ, ଚାଲ ଆଙ୍କ ସହ ଗୋଟେ ଭିଡ଼ିଓ ବନେଇବା, କିଛି ନହେଲେ ଗୋଟେ ସ୍ମୃତି ରହିଯିବ ଜେଜେଙ୍କ ସହ। ସୋ ଏମିତି କଥା ହଉ ହଉ ତାଙ୍କ ସହ କିଛି ନର୍ମାଲ ଟକ୍ସ ବାସ୍ କରୁଥିଲି, କହିଲି ଗୋଟେ ଭିଡ଼ିଓ କ୍ଲିକ୍ ନେଇଯିବା। ଆସିକି ରୁମ୍ରେ ଯେତେବେଳେ ଚେକ୍ କଲି, ଭଲ ଲାଗିଲା। କିଛି କଥା ସିଏ କହିଥିଲେ ଯେଉଁଟାକି ଆପଣଙ୍କ ହାର୍ଟକୁ ବି ଛୁଇଁବ। ମୁଁ ସେଇଟା କହିବିନି, ଆପଣମାନେ ଭିଡ଼ିଓରେ ଦେଖିବେ। ମୋତେ ଯାହା ଫିଲ୍ ହେଲା ତାଙ୍କ କଥାରୁ କି ଆମେମାନେ ଟିକେ ଓଲ୍ଡ ଜେନେରେସନ୍ ପିପୁଲମାନଙ୍କୁ, ଏଜେଡ଼ ଲୋକମାନଙ୍କୁ ଇଗ୍ନୋର କରିଦେଉଛୁ ବହୁତ, ଆଉ ତାଙ୍କ କଥାକୁ କିଛି ଶୁଣୁନି, ମାନେ ଡିସରେସ୍ପେକ୍ଟ ଟାଇପ୍ ଅଫ୍ କରୁଛୁ। ଟାଇପ୍ ଅଫ୍ ଡିସରେସ୍ପେକ୍ଟ ତ ସେଇଟା ମ୍ୟାଟର୍ କରେନି, ଆପଣମାନେ କ'ଣ ଥିଙ୍କ କରନ୍ତି ଆପଣଙ୍କ ଥଟ୍ ପ୍ରୋସେସ୍ ଉପରେ ଡିପେଣ୍ଡ କରେ ଏଣ୍ଟାୟାରଲି। ବଟ୍ ଥରେ ତାଙ୍କ କଥା ଶୁଣି ନେବାଟା ହିଁ ବହୁତ, କାହିଁକିନା ସେ କିଛି କହୁଛନ୍ତି ଯଦି ମେ ବି ଠିକ୍ କହିଥାଇ ପାରନ୍ତି, ଭୁଲ କହିଥାଇ ପାରନ୍ତି, ତାଙ୍କ ଜମାନା ହିସାବରେ, ତାଙ୍କ ଟାଇମ୍ ହିସାବରେ ସେ କଥା କହିଥାଇ ପାରନ୍ତି, କିନ୍ତୁ କିଛି ତ ଭ୍ୟାଲ୍ୟୁ ଥାଏ ସେଇ କଥାରେ। ଆଟଲିଷ୍ଟ କିଛି ନଥିଲେ ବି ଶୁଣିଦେବାଟା ହିଁ ଇନଫ୍, କାହିଁକିନା ତାଙ୍କୁ ଲାଗିବ କି ନାଇଁ, ମୋ କଥାରେ କିଛି ଗୋଟେ ଭ୍ୟାଲ୍ୟୁ ରହୁଛି। ଏତେ ବଡ଼ ଯିଏ କରିଛନ୍ତି ତୁମକୁ ସୋସାଇଟିକି ଆଣିଛନ୍ତି, ତ ଯିଏ ବି ହେଇଯାଉ, ଆପଣଙ୍କ ବାପା ମା ହେଇଯାଆନ୍ତି, ଗୋଟେ ଏଜେଡ୍ କେହି ବି ଜଣେ ହେଇଥାଉ, ତାଙ୍କ କଥାକୁ ଟିକେ ଶୁଣିଦେବା ଦରକାର। ଆଉ ଗୋଟେ କଥା ଥିଲା, ସେ ଏକା ବସିଥିଲେ, ଏକା ଏକା ସବୁବେଳେ ରୁହନ୍ତି। ତ ମୁଁ ତାଙ୍କ ସହ କଥା ହେଲି, ଟାଇମ୍ ସ୍ପେଣ୍ଡ କଲି, ତାଙ୍କୁ ବହୁତ ଖୁସି ଲାଗିଲା। ତ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଏମିତି ଏକା ଥିବା ଏଜେଡ଼ ଲୋକ କିମ୍ବା ଏକା ବସିଥିବା ବୃଦ୍ଧ ବୃଦ୍ଧାମାନଙ୍କୁ, ଏକା ଏକା କ'ଣ ଆପଣଙ୍କୁ ବି ବୋର୍ ଲାଗେ ନା? ଆପଣ ମୋବାଇଲ ଚଲାଉଛନ୍ତି, ତାଙ୍କ ପାଖରେ ନା ମୋବାଇଲ ଅଛି ନା ଟେକ୍ନୋଲୋଜିର ଜ୍ଞାନ ଅଛି, ତ ଟିକେ ଅଧେ କଥା ହେଇଗଲେ ନା ସିଏ ବି ଖୁସି, ଆପଣ ବି ଖୁସି, ଆପଣଙ୍କୁ ସେ କେତେ କ'ଣ କାହାଣୀ ବି ଶୁଣେଇଦେବେ।
ମୋର ପରା 85 ହେଲାଣି। ଛୁଆ ତୁମେ ଯଦି ତୁମର କ'ଣ କିଛି ମାଇନର ମେଟ୍ରିକ ପଢ଼ିଥିଲେ ମୁଁ ପୁରୁଷର ଯାଇଥାନ୍ତି, ପୁରୁଷ ଠ ଠ ଏହା ମୋ ଜୀବନଟା ସେଇଟା ଗୋଟେ ରହିଗଲା, ହେଲାନି। ମୂର୍ଖ ତତେ ନବୁ କି?
ପୁଲିସରେ ଯାଇତେ ଇଚ୍ଛା କାହିଁକି ଥିଲା?
କାହିଁକି ଥିଲା? ମୋ କହିନି ଦେଶ ରକ୍ଷା କରିବେ। ଅଫିସର ବାଟକୁ ମୋର କାହିଁ ଅଫିସର ସିଏ ହବ, ମୁଁ ଏଇରକମ ତାଙ୍କ ଗାଁରେ ବୁଲିକି ହାଇ ହେଠିକି ପଠେଇବେ, ହେଠି ବେ ହେଠି ମଲା ମଣିଷ, ହେଠି ଚୋରି ହେଲାଣି ଯା, ଏଇରକମ କାମଟା କରିପାରିଥାନ୍ତି। ଆଉ ଅଫିସର କେତେ ସେଠି ପଢ଼ା, କେତେ କଥା, କେତେ ମୁଣ୍ଡ, ଆଉ ସେଇଟା ପାରିବେ ନା ଆମେ କିଛି ତ କହିପାରିବା ଆମେ। ସେଗୁଡ଼ା ତ ଧାଉଁଛନ୍ତି, ତାକୁ କହିଲା ବେଳକୁ କହୁଛି ବ୍ୟାଟ୍ ବନ୍ଦ କିଛି ତୁ କିଛି ଜାଣିଛୁ କିଛି ବୁଢ଼ାଟା ରହ, ତୁ କିଛି ଜାଣିନୁ, ଚୁପ୍ କି ବ। ଆଉ ତାକୁ ଦେଖେଇବୁ କିସ, ତାକୁ ଶିଖେଇବୁ କିସ, ତୋ ଲାଇନ୍ରେ ତ ଯିବେନି। ଭଲ ମଣିଷ ତମେ ଭଲ ହେଲେ ହବ ନିଜେ। ମୁଁ ଯା ବୁଢ଼ାଟା ବେଇ ଶଳା ମଳା କରିଦେଲି। ସେ ବୁଢ଼ାଟା ତାର ଯାହା କହୁଛୁ କହୁ, ପାଗଳା ଘିଆଟା, ତମେ ନ ଶୁଣିଲେ ଭଲ ହବ। ମୋ କଥାରେ ଯଦି ତମେ ରାଗିକି ଏ ଯାହା ପାର ତା ମୋତେ କହିବ, ଆଉ ମୁଁ କିଛି କରିନି, ମୁଁ ଟିକେ ବୁଢ଼ାଟା କାନ୍ଦି ପକେଇନି, କିଛି କରିନି। ଏଇ କଥା। ନିଜେ ନିଜେ ଭାଗ୍ୟଟାକୁ ନିଜେ ସୃଷ୍ଟି କର, ଆଉ କେହି ସୃଷ୍ଟି କରିପାରିବେନି। କରିପାରିବ? କରିପାରିବେନି। ତମେ ଯାହା ଚାକିରି ମାକିରି କରିଛ, ଚାକିରି ରଖି ଭବିଷ୍ୟତ କେମିତି ଆମେ ଆଗେଇବା ସେଟାକୁ ଚିନ୍ତା କର। ଖାଲି ଚାକିରି କଲେ ଏଠି ନଲେଜ ଖେଳିଲେ ହେବ କ'ଣ? ତମେ ଆଣିଲ 5 ପଇସା, ତାକୁ 10 ପଇସା କି 20 ପଇସା କର, ତେବେ ଯାଇ ଆଗେଇବ।
ନୂଆ ଆଇଡ଼ିଆ ଅନଲକ୍ ହେଲା କି ଓଡ଼ିଆରେ ପଡ଼କାଷ୍ଟ, ସେଇଟା ବି ଦେଶୀ ଷ୍ଟାଇଲର, ପୁରା ଲୋକାଲ ଅର୍ବାନ୍ ଏରିଆରେ କିଛି ପୁରା ପିଓର ପିପଲ୍ସକୁ ନେଇକି କିଛି ପଡ଼କାଷ୍ଟ ଟାଇପ୍ର ଭିଡ଼ିଓ ପ୍ଲାନ୍ କରୁଛି କରିବା।
ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ତ କମେଣ୍ଟ କର କି ସତରେ କଲେ ଭଲ ହେବ କି ନାହିଁ। ବଟ୍ ମୁଁ ତ ଟ୍ରାଏ କରିବି ନେକ୍ସଟ। ହଉ, ଆଜି ପାଇଁ ଏତିକି ରଖିଲି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।